ସୁବର୍ଣ୍ଣପୁର ଜିଲ୍ଲା ମହାନଦୀର ବାଲୁକା ଶଯ୍ୟା ସମସ୍ତଙ୍କ ପାଇଁ ପାଲଟି ଯାଇଛି ପିକନିକ୍ ସ୍ପଟ୍। ଭୋଜି ପାଇଁ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ମହାନଦୀ ଭିତରେ ଥିବା ମା ଲଙ୍କେଶ୍ୱରୀ ମନ୍ଦିର ସବୁବେଳେ ପାଲଟିଯାଏ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ।
ମହାନଦୀର ବାଲୁକା ଶଯ୍ୟାରେ ଚାଲିଛି ପିକନିକ୍। କିଏ ସାଙ୍ଗସାଥୀଙ୍କ ସହ ତ ଆଉ କିଏ ନିଜ ପରିବାର ସହ ଭୋଜି କରିବାରେ ବ୍ୟସ୍ତ। ଜମୁଛି ଖେଳକୁଦ ଆଉ ନାଚ ଗୀତର ଆସର। ଏଥିପାଇଁ ତ ସୁବର୍ଣ୍ଣପୁର ଜିଲ୍ଲା ମହାନଦୀର ବାଲୁକା ଶଯ୍ୟା ସମସ୍ତଙ୍କ ପାଇଁ ପାଲଟି ଯାଇଛି ପିକନିକ୍ ସ୍ପଟ୍।
ଏ ଲୋକେସନଟା ମାନେ ବହୁତ ଭଲ ଲାଗୁଛେ। ଇଆଡ଼େ ଗଧନେଶ୍ୱର ମନ୍ଦିର ଅଛେ, ଇଆଡ଼େ ଡମ୍ବରଗାଡ଼ ପର୍ବତ ଅଛେ, ଆଉ ସେ ଏତେ ବଢ଼ିଆ ଲାଗୁଛେ ଜାଗାଟା, ପରିବେଶ ଯେ ଆମେ ବାହାରକେ ବି ଯେବେ ଯାଇଥିଲୁ ଭୋଜି କରି, କିନ୍ତୁ ଏତେ ଖୁସି କେବେ ନାଇଁ ପାଇଥାଇ। ଆଉ ସେଥିର୍ଲାଗି ଆମେ ଆଜି ବହୁତ ଖୁସି ଅଛୁଁ। ଆଜି ଆମେ ଏକଲା ବି ନା ଆସି, ଆମେ ଆମର ଫ୍ୟାମିଲି, ଆମର ଛୁଆ ପିଲା ସମସ୍ତଙ୍କୁ ନେଇକରି ଆସି।
ଥର ଆମେ ଫାଇନାଲ କଲେ ସାଙ୍ଗମାନେ ସମସ୍ତେ ଯେ ପାଖରେ ହିଁ ମହାନଦୀରେ ଏତେ ସୌନ୍ଦର୍ଯ୍ୟ, ମହାନଦୀ ପାଖେ ଥାଇକିରି ଆମେ କାହିଁ ଲାଗି ଦୂରିଆ ଯିମା? ତ ବହୁତ ଖୁସି ଲାଗୁଛେ ମହାନଦୀର ସୌନ୍ଦର୍ଯ୍ୟକେ ନେଇକିରି, ଆଉ ସମସ୍ତ ଫ୍ୟାମିଲି ଆସିଛୁ, ବହୁତ ଏନ୍ଜୟ କରୁ।
ମହାନଦୀରେ ନୌକା ବିହାର ହେଉ ବା ଗଭୀର ଜଳରୁ ମଧୁର ମାଛ ମାରିବାର ମଜା ସମସ୍ତଙ୍କୁ ଆକର୍ଷିତ କରିଥାଏ। ତା ସହ ମହାନଦୀ ଭିତରେ ଥିବା ମା ଲଙ୍କେଶ୍ୱରୀ ମନ୍ଦିର ସବୁବେଳେ ପାଲଟିଯାଏ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ।
ଆଗରୁ 2 ବର୍ଷ ଆମେ ବହୁତ ଦୂରିଆ ଦୂରିଆ ଜାଗାକେ ବି ଯାଇଛୁ, ବାକି ଦେଖଲୁ ଦୂରିଆ ଜାଗାକେ ଯିବାର ଅପେକ୍ଷା ଆମର ମହାନଦୀକେ ବହୁତ ଲୋକ ଆସୁଛନ୍। ତେଣୁ ଏଥର ଆମେ ଫାଇନାଲ କଲୁ ମହାନଦୀରେ ଭୋଜି କରବାର୍ ଲାଗି, ଆଉ ଏନେ କରୁଛୁ। ପ୍ରାୟ ଆମର 40ଟା ଫ୍ୟାମିଲି ସାମିଲ ହେଇଛନ୍ ଏବଂ ଆଜି ଦିନଟା ଆମକୁ ବହୁତ ଖୁସି ଲାଗୁଛେ, ବହୁତ ମଜା ମଜଲିସ ଲାଗୁଛେ।
ନୂତନ ବର୍ଷକୁ ସ୍ୱାଗତ ଜଣାଇବା ପାଇଁ ବେଶ ଜମିଲାଣି ଭୋଜି ଭାତର ଆସର। ଆଉ ଏସବୁ ଭିତରେ ମହାନଦୀର ବାଲୁକା ଶଯ୍ୟା ଏବେ ସମସ୍ତଙ୍କ ପାଇଁ ପାଲଟିଛି ପିକନିକ୍ ସ୍ପଟ୍। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।